ଏବେ ସୋସିଆଲ ମିଡିଆର ଯୁଗ, ଯେଉଁଥିରେ ବିଶ୍ୱର କୋଣ ଅନୁକୋଣରୁ ଆଖି ପିଛୁଳାକେ ଖବର ହେଉଛି ଭାଇରାଲ। କିନ୍ତୁ ସୋସିଆଲ ମିଡିଆର ଖବର ଅନେକ ସମୟରେ ଆପଣଙ୍କୁ ପକାଉଛି ସନ୍ଦେହରେ। ଭାଇରାଲ ଖବରକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। କେଉଁ ଖବର ଠିକ୍, କେଉଁ ଖବର ଭୁଲ, ତାକୁ ନେଇ ଆପଣ ଦ୍ୱିଧାରେ ପଡ଼ିଯାଇପାରନ୍ତି। ଏଭଳି ସ୍ଥିତିରେ ଆପଣଙ୍କ ମନର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆମର ଏ ଖାସ୍ କାର୍ଯ୍ୟକ୍ରମ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବରର ସତ ଉପରୁ ପରଦା ଉଠାଇବା, ଯେଉଁଥିରେ ଦାବି କରାଯାଉଛି ବଞ୍ଚିବ ଫ୍ଲାଇଟ୍ ଖର୍ଚ୍ଚ, ଗୋଟିଏ ସ୍ଥାନରେ 12ଟି ଦେଶର ଚାହା। ଭୋପାଳ ହବିବଗଞ୍ଜ ରେଲୱେ ଷ୍ଟେସନ ନାଁରେ ପରିବର୍ତ୍ତନ, ମହାରାଜା ସିନ୍ଧୁରାଜ ନାଁରେ ହେବ ନାମକରଣ। ଟ୍ରାଫିକ ଜାମରୁ ମିଳିବ ତ୍ରାହି, ଏଥର ଆକାଶରେ ଉଡ଼ିବ ବାଇକ୍, ଆସିଗଲା ଫ୍ଲାଇଂ ବାଇକ୍। ପ୍ରକୃତିର କରାଳ ରୂପ, ବୈଷ୍ଣୋଦେବୀ ମନ୍ଦିରରେ ପଶିଲା ବନ୍ୟା ଜଳ। ଚା କପ୍ର ଚୁସ୍କି ସହ ସକାଳଟା ଆରମ୍ଭ ହେଲେ ସତେ ଯେମିତି ପୁରା ଦିନ ତାଜା ହୋଇଯାଏ। କିଛି ଲୋକଙ୍କର ଏମିତି ଅଭ୍ୟାସ ଥାଏ କି ପୁରା ଦିନ ଭିତରେ ଅନେକ ଥର ଚାହା ପିଇଥାନ୍ତି। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ନିଜ ପସନ୍ଦର ଚାହା ପିଇବା ପାଇଁ ବହୁ ଦୂରକୁ ମଧ୍ୟ ଚାଲିଯାଆନ୍ତି। କିନ୍ତୁ ଯଦି ଆପଣଙ୍କୁ କୁହାଯିବ ଗୋଟିଏ ସ୍ଥାନରେ 12ଟି ଦେଶର ଭିନ୍ନ ଭିନ୍ନ ଚାହା ମିଳିଯାଏ, ତେବେ ତାହା ପୁଣି ଚଟାପଟ। ସୋସିଆଲ ମିଡିଆରେ ତ ଏମିତି ହିଁ କିଛି ଦାବି କରାଯାଉଛି। ଆଉ ବିଭିନ୍ନ ଦେଶ ବୁଲିବା ଦରକାର ନାହିଁ, ଗୋଟିଏ ସ୍ଥାନରେ ଅର୍ଡର କଲା ମାତ୍ରେ 12ଟି ଦେଶର ଖାସ୍ ଚାହା ହାଜର ହୋଇଯିବ। ଏ ଖବର ସତ କ'ଣ? ଗରମ ଚା କପିର ସ୍ୱାଦ ହିଁ ନିଆରା। ଆଉ ସକାଳୁ ସକାଳୁ ଯଦି ଭଲ ଚା କପି ମିଳିଗଲା, ତାହେଲେ ସତେ ଯେମିତି ଦିନଟା ଭଲରେ କଟିଯିବ। ଆଉ ଦୁନିଆରେ ଚାକୁ ଭଲ ପାଉଥିବା ଲୋକଙ୍କର ସଂଖ୍ୟା କମ୍ ନାହିଁ। କୁହାଯାଏ ଭଲ ଚା ଆଉ ଭଲ ରାୟ ସବୁଠି ମିଳେନି। ଆଉ ଯଦି ଆପଣ ଚାହା ପିଇବାକୁ ଭଲ ପାଆନ୍ତି, ବିଶେଷ କରି ଅଲଗା ଅଲଗା ଦେଶର ଚାହା, ତାହେଲେ ଆପଣଙ୍କୁ ଗୋଟିଏ ଜାଗାରେ ସବୁ ମିଳିଯିବ। ମାନେ ଗୋଟିଏ ସ୍ଥାନରେ ଆପଣଙ୍କୁ 12ଟି ଦେଶର ଚାହାର ସ୍ୱାଦ ମିଳିଯିବ। ହଁ ଆଜ୍ଞା, ସୋସିଆଲ ମିଡିଆରେ ଏକ କାଫେର ଫଟୋ ସହିତ ଏହା ହିଁ ଦାବି କରାଯାଉଛି। ଦାବି ହେଉଛି କି ଜାପାନରୁ ନେଇ ଫ୍ରାନ୍ସ ପର୍ଯ୍ୟନ୍ତ ସବୁ ଦେଶର ଚାହା ଏଇ ଗୋଟିଏ ଜାଗାରେ ହିଁ ମିଳିଯିବ। ଭାଇରାଲ ମେସେଜରେ କୁହାଯାଇଛି, ଚାର ମଜା ନେବାକୁ ଚାହାନ୍ତି କି? ଏହି ସ୍ଥାନ ସବୁଠୁ ଭଲ। ଫ୍ଲାଇଟ୍ରେ ଯିବା ଆବଶ୍ୟକ ନାହିଁ, ଏଠାରେ ପାଇଯିବେ 12ଟି ଦେଶର ଚା। ଦିନର ଆରମ୍ଭ ହେଉ କିମ୍ବା ସନ୍ଧ୍ୟାରେ ଥକାପଣ ମେଣ୍ଟାଇବା ପାଇଁ କଡା ଚା କପେ ଭାରତୀୟଙ୍କ ପ୍ରଥମ ପସନ୍ଦ। ଆମ ଦେଶରେ ତ ଚା ପିଇବାର କୌଣସି ସମୟ ହିଁ ନାହିଁ। ଗଳିକନ୍ଦିରେ ଚା ଦୋକାନ ଆଗରେ ଚା କପ୍ ସହିତ ମଧ୍ୟ ରାଜନୈତିକ ଚର୍ଚ୍ଚା ହୋଇଥାଏ। ଆଉ ଯଦି 12ଟି ଦେଶର ଚାହା ଗୋଟିଏ ସ୍ଥାନରେ ମିଳିଗଲା, ତାହେଲେ ତ ମଜା ଆହୁରି ଜମିବ। ହେଲେ କେଉଁଠି ମିଳୁଛି ଏକା ସାଙ୍ଗରେ 12ଟି ଦେଶର ଚାହା? 12ଟି ଦେଶର ଚାହା ଗୋଟିଏ ସ୍ଥାନରେ କେଉଁଠି ମିଳୁଛି, ଏହି ପତା ଲଗେଇବା ପାଇଁ ଆମେ ଆମର ଯାଞ୍ଚ ଆରମ୍ଭ କଲୁ। ଆଉ ଆମେ ଜାଣିବାକୁ ପାଇଲୁ କି ଏହି ଚାହା ଝାଡ଼ଖଣ୍ଡର ଜାମଶେଦପୁରରେ ମିଳୁଛି। ଆଉ ଆମେ ଆମର ଯାଞ୍ଚ ସେଠାରୁ ହିଁ ଆରମ୍ଭ କଲୁ। 12 ଦେଶର ଚାହା ଖୋଜିବା ଚକ୍କରରେ ଆମେ ଝାଡ଼ଖଣ୍ଡର ଜାମଶେଦପୁରରେ ପହଞ୍ଚିଗଲୁ, ଯେଉଁଠି ଆମକୁ ଏ ନିଆରା କାଫେ ସମ୍ପର୍କରେ ସୂଚନା ମିଳିଗଲା। କ୍ୟାଫେ କୌଣସି ବଡ଼ ମଲରେ ନାହିଁ, ବରଂ ରାସ୍ତା କଡ଼ରେ ହିଁ ଅଛି, ଯାହାର ଇଣ୍ଟେରିୟର ମଧ୍ୟ ମନକୁ ଶାନ୍ତି ଦେଇଥାଏ, ଯେଉଁଠି ଆପଣ ଚା କପ୍ ସହିତ ନିଜର ଅବସର ମେଣ୍ଟାଇ ପାରିବେ। କିନ୍ତୁ ଏହି କ୍ୟାଫେର ସବୁଠୁ ବଡ଼ ଖାସିୟତ ହେଉଛି ଏହାର କର୍ମଚାରୀ। ନା ଏମାନେ କିଛି କହିପାରନ୍ତି, ନା କିଛି ଶୁଣିପାରନ୍ତି, ଯେଉଁମାନେ କି କେବଳ ଗ୍ରାହକଙ୍କ ଇଶାରାରେ ଅର୍ଡର ନିଅନ୍ତି ଆଉ ଚାହା ପିଆଇଥାନ୍ତି।
चाय का सोचा भी यूँ हुआ कि वो कहीं पे था मैं और वहाँ मैंने टी का एक कैफ़े देखा बहुत खूबसूरत सा, तो इंस्पायर्ड हुआ और उसके बाद एक टी का ठेला मैंने चलाया जीआरडी स्पोर्ट्स के सामने। और उस दौरान मेरी मुलाकात एक लड़के से हुई जो बोल सुन नहीं सकती थी और उस मुलाकात से मेरे को एक इंस्पिरेशन मिला कि मैं कैफ़े खोलूँ जहाँ मैं डेफ लोगों को लेके एक टीम बना सकूँ। हम उन्हें कभी भी मेन स्ट्रीम के अंदर में बोलते हैं ना कि भाई तुम सब कुछ कर सकते हो, फाइट करो, आगे बढ़ो। और तो वो एक चैलेंज था कि क्या ये टीम काम कर पाएंगी, इनके माँ बाप को भरोसा नहीं था, इन्हें खुद को भरोसा नहीं था।
तो बहुत ज़्यादा मेहनत उस वक्त भी लगा और आज भी जब नए लोग हमारे पास आते हैं तो ये आज भी ये बहुत बड़ा चैलेंज है उन्हें ये इस बात को समझाने में कि नहीं, आप सब कुछ कर सकते हो।
ଲୋ ଗ୍ରାଭିଟି ନାଁରେ ଏହି କ୍ୟାଫେରେ ଜାପାନ, କୋରିଆ, ଚୀନ, France, Sri Lanka, Vietnam, Kenya, Cambodia, South Africa, Argentina, Brazil, Nepal ସମେତ 12ଟି ଦେଶର ଚା ମିଳିପାରିବ। ଭାରତର ଆସାମ ଟି ଓ ଦାର୍ଜିଲିଂ ଟି ପିଇବା ପାଇଁ ବହୁତ ଦୂରରୁ ମଧ୍ୟ ଲୋକେ ଏଠାକୁ ଆସିଥାନ୍ତି। ଏ କ୍ୟାଫେରେ କେବଳ କ୍ଷୀରରୁ ହିଁ 25 ପ୍ରକାରର ଚାହା ବନାଯାଇପାରୁଛି, ଯାହାର ଦାମ 100 ଟଙ୍କାରୁ ଆରମ୍ଭ ହୋଇ 800 ଟଙ୍କା ପର୍ଯ୍ୟନ୍ତ ରହିଛି। ଏ କ୍ୟାଫେକୁ ବହୁତ ସୁନ୍ଦର ଭାବରେ ଡିଜାଇନ କରାଯାଇଛି। କ୍ୟାଫେର ସାଜସଜ୍ଜା ପ୍ରତ୍ୟେକ ବୟସ ବର୍ଗଙ୍କୁ ନଜରରେ ରଖି କରାଯାଇଛି। ଏଠାକାର ଚାର ନାଁ ମଧ୍ୟ ଟିକେ ନିଆରା, ଯେମିତିକି କଲେଜ ବାଲେ ମସାଲାଦାର ଚାୟ, ପୃଥ୍ୱୀ କଡ଼କ ଚାୟ, ପଡ଼ିଶାଙ୍କ ମିଠା ଚାୟ, ହୋଟେଲ ବାଲେ ହଟ୍ ଚାୟ ଏବଂ ଫାଇଭ ଷ୍ଟାର ହୋଟେଲ ବାଲେ ମହଙ୍ଗା ଚାୟ।
खूबसूरत और खासियत ये है कि यहाँ पे टी पीने का, टी की लीफ का जो एक एरोमा है, उसकी खुशबू है, वो बहुत ऑथेंटिकेट खुशबू आती है उसकी, जो कि बहुत सारे जगह पे वो टेस्ट नहीं मिलता हमें। और एज अ टी लवर जब भी मैं यहाँ आता हूँ तो मुझे जो चाहिए एक टी की एरोमा और वो खुशबू, वो कड़कपन जो मुझे यहाँ हमेशा मिलती है।
ଲୋକଙ୍କ ପସନ୍ଦକୁ ରଖି ଏ କ୍ୟାଫେ ବନାଯାଇଛି, ଯେଉଁଠି ଆପଣଙ୍କୁ ରାସ୍ତା କଡ଼ରେ ଭିନ୍ନ ଭିନ୍ନ ପ୍ରକାରର ଚା ମଧ୍ୟ ମିଳିଯାଉଛି। ଆଉ ଯଦି ଆପଣ ମଧ୍ୟ ଚା ପିଇବାକୁ ଭଲ ପାଆନ୍ତି ଓ 12ଟି ଦେଶର ଚା ପିଇବାକୁ ଚାହାନ୍ତି, ତେବେ ଝାଡ଼ଖଣ୍ଡର ଜାମଶେଦପୁର ଆସିବାକୁ ପଡ଼ିବ। ନ୍ୟୁଜ୍ 18ର ଯାଞ୍ଚରେ ଗୋଟିଏ ସ୍ଥାନରେ 12ଟି ଦେଶର ଚାହା ମିଳୁଥିବା ଖବର ସତ ପ୍ରମାଣିତ ହେଲା। କ'ଣ ଭୋପାଳର ହବିବଗଞ୍ଜ ଷ୍ଟେସନ ନାଁ ବଦଳିବାକୁ ଯାଉଛି? ଠିକ୍ ଯେମିତି ଆଲାହାବାଦ ସହରର ନାଁ ବଦଳି ହେଲା ପ୍ରୟାଗରାଜ ଏବଂ ମୋଗଲସରାଇ ସହରର ନାଁ ବଦଳି ହୋଇଛି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ନଗର। ସୋସିଆଲ ମିଡିଆରେ ଏକ ମେସେଜ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଇଛି କି ହବିବଗଞ୍ଜ ରେଲୱେ ଷ୍ଟେସନର ନାଁ ବଦଳି ଏବେ ମହାରାଜା ସିନ୍ଧୁରାଜ ରେଲୱେ ଷ୍ଟେସନ କରିଦିଆଯାଇଛି। ମେସେଜ ସୋସିଆଲ ମିଡିଆର ଏକ ଭେରିଫାଇଡ୍ ଆକାଉଣ୍ଟରୁ ମଧ୍ୟ କରାଯାଇଛି। ତାହେଲେ କ'ଣ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି? ପ୍ରକୃତରେ ଏହି ମେସେଜର ସତ କ'ଣ? ଏହି ମେସେଜକୁ ଟିକେ ଧ୍ୟାନର ସହ ଦେଖନ୍ତୁ। ଦେଶର ପ୍ରଥମ ବିଶ୍ୱସ୍ତରୀୟ ଷ୍ଟେସନ, ବିଶ୍ୱସ୍ତରୀୟ ହେବ ହବିବଗଞ୍ଜ ରେଲୱେ ଷ୍ଟେସନ। ବଦଳିଲା ଭୋପାଳ ହବିବଗଞ୍ଜ ଷ୍ଟେସନର ନାଁ। ହବିବଗଞ୍ଜ ବଦଳରେ ହେବ ମହାରାଜା ସିନ୍ଧୁରାଜ ରେଳ ଷ୍ଟେସନ। ମଧ୍ୟପ୍ରଦେଶର ହବିବଗଞ୍ଜ ରେଲୱେ ଷ୍ଟେସନର ଏହି ଚିତ୍ର ବେଶୀ ପୁରୁଣା ନୁହଁ। ପୁରା ମଧ୍ୟପ୍ରଦେଶରେ ଥିବା ହାଇଫାଇ ରେଲୱେ ଷ୍ଟେସନ ମଧ୍ୟରୁ ଭୋପାଳର ହବିବଗଞ୍ଜ ଷ୍ଟେସନ ମଧ୍ୟ ଅନ୍ୟତମ। ଏହି ଷ୍ଟେସନ ଦେଶର ପ୍ରଥମ ରେଲୱେ ଷ୍ଟେସନ, ଯାହାକୁ ଆଇଏସ୍ଓ ସାର୍ଟିଫିକେଟ୍ ମଧ୍ୟ ମିଳିଥିଲା। ଦେଶରେ ଗ୍ରୀନ୍ ଟଏଲେଟ୍ର କନସେପ୍ଟ ମଧ୍ୟ ଏହି ଷ୍ଟେସନରୁ ହିଁ ଆରମ୍ଭ ହୋଇଥିଲା। କିନ୍ତୁ ଏବେ ଏହି ଷ୍ଟେସନର ଅସ୍ତିତ୍ୱ ନେଇ ସନ୍ଦେହ ଉପୁଜିଛି। ତେବେ କ'ଣ ସତରେ ହବିବଗଞ୍ଜ ରେଲୱେ ଷ୍ଟେସନର ନାଁ ପରିବର୍ତ୍ତନ ହେବାକୁ ଯାଉଛି? କ'ଣ ରେଳ ବିଭାଗ ଏହି ଷ୍ଟେସନର ନାଁ ପରିବର୍ତ୍ତନ କରିବାକୁ ବିଜ୍ଞପ୍ତି ଜାରି କରିବାକୁ ଯାଉଛି? ମହାରାଜା ସିନ୍ଧୁରାଜ ରେଳ ଷ୍ଟେସନର ସତ କ'ଣ?
क्या प्रयागराज की तरह भोपाल के हबीबगंज स्टेशन का भी नाम बदलने वाला है? क्या मध्य प्रदेश के मुख्यमंत्री शिवराज सिंह चौहान भी यूपी के सीएम योगी आदित्यनाथ की राह पर चल पड़े हैं? क्या सचमुच नाम बदलने का कोई प्रस्ताव रेलवे को भेजा गया है? इसी खबर की पड़ताल करने के लिए न्यूज़ 18 इंडिया की टीम भोपाल के हबीबगंज स्टेशन पर पहुंची है।
ଭାଇରାଲ ଖବର ସତ ଜାଣିବାକୁ ଆମେ ପଶ୍ଚିମ ମଧ୍ୟ ରେଲୱେ ଭୋପାଳ ଡିଭିଜନର ଡିଆର୍ଏମ୍ ଉଦୟ ବୋରୱାଣକରଙ୍କ ସହ ସାକ୍ଷାତ କଲୁ। ସେ ତ ଏ ଦାବିକୁ ପ୍ରଥମରୁ ହିଁ ଖଣ୍ଡନ କରିଦେଲେ। ଆଉ ସେ କହିଲେ, ଭାରତର ଯେକୌଣସି ରେଲୱେ ଷ୍ଟେସନର ନାଁ ପରିବର୍ତ୍ତନ କରିବା ପାଇଁ ଏକ ଲମ୍ବା ପ୍ରକ୍ରିୟା କରିବାକୁ ପଡ଼ିଥାଏ। ଏଥିପାଇଁ ରାଜନୈତିକ ଦଳ ଏବଂ ଲମ୍ବା କାନୁନ ପ୍ରକ୍ରିୟା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିଥାଏ।
देखिए, नाम कुछ स्टेशंस के इन the past बदले गए हैं और वो उसकी एक प्रक्रिया होती है। उसका यदि ऐसा कोई प्रस्ताव होता है तो उसमें मुख्यतः ये निर्णय गृह मंत्रालय का होता है।
केंद्र के गृह मंत्रालय का। तो उसका एक प्रोसीजर लेट डाउन है, उसमें प्रस्ताव गृह मंत्रालय को जाता है और फिर वो जिस तरह से उचित समझें उसके अप्रूवल्स आते हैं और तभी नाम चेंज होता है। ये डिसीजन इंडिपेंडेंटली रेलवे मिनिस्ट्री नहीं लेती है।
ଏଥିରୁ ସ୍ପଷ୍ଟ ହୋଇଗଲା କି ରେଲୱେ ଷ୍ଟେସନର ନାଁ ପରିବର୍ତ୍ତନ ହେବାର ନାହିଁ। କିନ୍ତୁ ଏ ଗୁଜବ ପ୍ରଥମ ଥର ପାଇଁ ଶୁଣିବାକୁ ମିଳିନାହିଁ। ଫେସବୁକରେ ମିଛ ଖବର ଆଗରୁ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାପରେ ରେଲୱେ ମିଡିଆ ଆଗରେ ସ୍ପଷ୍ଟୀକରଣ ମଧ୍ୟ ଦେଇଥିଲା। ଏହାପରେ ସମ୍ପୃକ୍ତ ଯୁବକ ନିଜେ ପୋଷ୍ଟ କରିଥିବା ଫଟୋକୁ ଉଡ଼ାଇ ଦେଇଥିଲେ, କିନ୍ତୁ ସେତେବେଳକୁ ଏହା ଢେର ଭାଇରାଲ ହୋଇସାରିଥିଲା।
भोपाल की हुजूर विधानसभा सीट के बीजेपी विधायक रामेश्वर शर्मा हबीबगंज स्टेशन का नाम बदलने की मांग रख चुके हैं, लेकिन एक प्रस्ताव ये भी है कि हबीबगंज स्टेशन का नाम पूर्व प्रधानमंत्री अटल बिहारी वाजपेयी के नाम पर रखा जाए, लेकिन अभी तक इस पर कोई आखिरी फैसला नहीं लिया गया है।
ରେଲୱେ ଷ୍ଟେସନର ନାଁ ତ ପରିବର୍ତ୍ତନ ହେଉନାହିଁ, ଏହା ସ୍ପଷ୍ଟ ହୋଇଗଲା। କିନ୍ତୁ ଭାଇରାଲ ମେସେଜରେ ମହାରାଜା ସିନ୍ଧୁରାଜଙ୍କ ନାଁ ଦର୍ଶାଯାଇଛି, ସେ କିଏ, ଯାହାକୁ ନେଇ ହବିବଗଞ୍ଜ ରେଲୱେ ଷ୍ଟେସନର ନାଁ ପରିବର୍ତ୍ତନ ହେବ ବୋଲି ଭାଇରାଲ କରାଯାଇଛି?
मालवा का इतिहास समझे बिना हम तो उसको समझ ही नहीं पाएंगे, क्योंकि वो हमारा जो मध्य प्रदेश, मध्य भारत के नाम से उस समय जाना जाता था, उसका हृदय छूता है। और मालवा का शासक हुआ है राजा भोज, परमार डायनेस्टी का, तो उनके पिता थे सिंधुराज। और परमार डायनेस्टी की इस गौरवशाली परंपरा को स्थापित करना, उसको आगे बढ़ाना, अगर हम उसके इतिहास को पढ़ेंगे तो हमें उसके लिए सिंधुराज को ही श्रेय देना पड़ेगा।
ହବିବଗଞ୍ଜ ରେଲୱେ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ମଧ୍ୟ କାମ ଆରମ୍ଭ ହୋଇସାରିଛି। ଅଣ୍ଡରଗ୍ରାଉଣ୍ଡ କନଷ୍ଟ୍ରକ୍ସନ, ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକଳ୍ପ ମଧ୍ୟ ହାତକୁ ନିଆଯାଇଛି। କିନ୍ତୁ ଏକଥା ଗୁରୁତ୍ୱପୂର୍ଣ୍ଣ କି ସୋସିଆଲ ମିଡିଆରେ ଆସୁଥିବା ମେସେଜକୁ ଭରସା କରିବା ଠିକ୍ ନୁହେଁ। ସୋସିଆଲ ମିଡିଆରେ ଗୁଜବ ଖବର ବହୁତ ଶୀଘ୍ର ବ୍ୟାପିଥାଏ। ତେଣୁ ସୋସିଆଲ ମିଡିଆରେ ଆସୁଥିବା ଖବରକୁ ଫରୱାର୍ଡ କରିବା ପୂର୍ବରୁ ଏହାର ସତ୍ୟାସତ୍ୟ ଜାଣିବା ନିହାତି ଆବଶ୍ୟକ। ଭାଇରାଲ ମେସେଜର ଯାଞ୍ଚ କଲା ସମୟରେ ଆମକୁ କେଉଁଠି ବି ଏମିତି କିଛି ବି ଖବର ମିଳିଲା ନାହିଁ କି ହବିବଗଞ୍ଜ ରେଲୱେ ଷ୍ଟେସନର ନାଁ ପରିବର୍ତ୍ତନ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ନ୍ୟୁଜ୍ 18ର ଯାଞ୍ଚରେ ହବିବଗଞ୍ଜ ରେଲୱେ ଷ୍ଟେସନ ମହାରାଜା ସିନ୍ଧୁରାଜ ଷ୍ଟେସନ ହେବାକୁ ନେଇ ଯେଉଁ ଦାବି କରାଯାଉଥିଲା, ତାହା ଭୁଲ ପ୍ରମାଣିତ ହେଲା। ଯଦି ଆପଣଙ୍କୁ କେଉଁଆଡ଼େ ଶୀଘ୍ର ଯିବାର ଅଛି ଆଉ ଗଲାବେଳେ ଟ୍ରାଫିକରେ ଫସିଗଲେ, ତେବେ ହଁ, ଯଦି ଡେରି ହେଉଛି ତେବେ ଆପଣଙ୍କର ବାଇକ୍ରେ ଉଡ଼ି ଉଡ଼ି ଚାଲିଯାଆନ୍ତୁ। ଠିକ୍ ଶୁଣିଛନ୍ତି ଆପଣ, ବାଇକ୍ରେ ଉଡ଼ି ଉଡ଼ି ଚାଲିଯାଆନ୍ତୁ। ଆପଣ କହିବେ ଏହା କେମିତିକା କଥା? କାରଣ ବାଇକ୍ରେ ରାସ୍ତାରେ ଯିବା ଏବଂ ପ୍ଲେନ୍ରେ ଆକାଶରେ ଉଡ଼ିବା ଅଲଗା ଅଲଗା ହୋଇଥାଏ। କିନ୍ତୁ ସୋସିଆଲ ମିଡ଼ିଆରେ ଏହା ହିଁ ଭାଇରାଲ ହେଉଛି, ବାଇକ୍ ଆକାଶରେ ଉଡ଼ୁଛି। କୌଣସି ଛୋଟମୋଟ ପ୍ଲେନ୍କୁ ବାଇକ୍ର ନାଁ ଦିଆଯାଉନି ତ? ତେବେ ସତ କ'ଣ? କ'ଣ ଫ୍ଲାଇଂ କାର୍ ପରେ ଫ୍ଲାଇଂ ବାଇକ୍ ଦୁନିଆକୁ ଆସିଗଲା? ଏହା କ'ଣ ଯାଦୁ? କ'ଣ କିଛି ରହସ୍ୟମୟ ତତ୍ତ୍ୱ ବାଇକ୍କୁ ଆକାଶରେ ଉଡ଼ାଉଛି? କୌଣସି ବାତ୍ୟା ପବନ ଆସିଲା ନା ଉପରେ ତାର ବନ୍ଧାଯାଇଛି, ଯାହାଫଳରେ ବାଇକ୍ଟି ଆକାଶରେ ଉଡ଼ୁଛି? ଟିକେ ନିରୀକ୍ଷେଇ ଦେଖନ୍ତୁ, କ'ଣ ଆକାଶରେ ଉଡ଼ୁଥିବା ଏହି ଜିନିଷ ବାଇକ୍? ସୋସିଆଲ ମିଡିଆରେ ତ ଏହାକୁ ବାଇକ୍ ହିଁ କୁହାଯାଇଛି। ଦେଖନ୍ତୁ କେମିତି ଏ ବାଇକ୍ ପ୍ରଥମେ ରାସ୍ତାରେ ଦୌଡ଼ୁଛି ଆଉ ଦେଖୁ ଦେଖୁ ଏ ବାଇକ୍ ଆକାଶରେ ମଧ୍ୟ ଉଡ଼ିବାକୁ ଲାଗୁଛି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ଯେ କେହି ଆଶ୍ଚର୍ଯ୍ୟର ସହିତ ନିଜ ଆକାଉଣ୍ଟରେ ପୋଷ୍ଟ କରୁଛନ୍ତି। ଦେଖନ୍ତୁ, ଫ୍ଲାଇଂ କାର୍ ପରେ ଏବେ ଫ୍ଲାଇଂ ବାଇକ୍। ଲାଗୁଛି ଆଗକୁ ସାଇକେଲ ବି ଆକାଶରେ ଉଡ଼ିବ। ଆପଣ ବି ଫ୍ଲାଇଂ ବାଇକ୍ କିଣିବା ପାଇଁ ଟଙ୍କା ସଞ୍ଚୟ କରନ୍ତୁ। ସୋସିଆଲ ମିଡିଆର ଦାବି ଆପଣଙ୍କ ଆଖି ସାମ୍ନାରେ ହିଁ ଅଛି।
ଆଉ ନିଜ ଆଖିରେ ଦେଖୁଥିବା କଥାକୁ ଆପଣ ବିଶ୍ୱାସ କରିବେନି ବା କେମିତି? ଭିଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଛି କି ଭୂମିଠୁ ଅନେକ ଉଚ୍ଚରେ, ମାନେ ଆକାଶରେ ବାଇକ୍ ନିଜେ ନିଜେ ଉଡ଼ିବାକୁ ଲାଗୁଛି। କଣ ଏବେ ଫ୍ଲାଇଂ କାର୍ ପରେ ଏବେ ଦୁନିଆକୁ ଫ୍ଲାଇଂ ବାଇକ୍ ବି ଆସିଗଲା? ଏହା ଚମତ୍କାର ନା ଆଖିକୁ ଧୋକା? ଏହା ବାସ୍ତବ ନା ସୋସିଆଲ ମିଡିଆରେ କରାଯାଉଥିବା ଗୁଜବ? ଏହା କୌଣସି କରିସ୍ମା ନା କୌଣସି ବ୍ୟକ୍ତିଙ୍କ ଏହା ନିଆରା ଉଦ୍ଭାବନ? କାରଣ ଏହାକୁ ଦେଖିଲା ପରେ ଲାଗୁଛି କି ଯେମିତି ଗୋଟିଏ ବାଇକ୍ରେ ପଙ୍ଖା ଲଗାଯାଇଛି, ଯାହାଫଳରେ ବାଇକ୍ ଆକାଶରେ ଉଡ଼ିବାକୁ ସକ୍ଷମ ହେଉଛି। କିନ୍ତୁ ଭାଇରାଲ ଭିଡ଼ିଓରେ ଯେଉଁ ବାଇକ୍ ଦେଖାଯାଉଛି, ତାହା ତ ଏପର୍ଯ୍ୟନ୍ତ ନିର୍ମାଣ ହୋଇନଥିଲା ଭଳି ଲାଗୁଛି। ତେବେ କଣ ସତରେ ଏହା ଏକ ବାଇକ୍? ଏହା କୌଣସି ଆନିମେଟେଡ୍ ଭିଡ଼ିଓ ନୁହେଁ ତ? ଏମିତି ବି ହୋଇପାରେ ବାଇକ୍କୁ କୌଣସି ତାରରେ ବନ୍ଧାଯାଇଛି ଆଉ ଭିଡ଼ିଓରେ ଏ ତାର ଦେଖାଯାଉ ନାହିଁ। ଟେକ୍ନିକ୍ ଦୁନିଆରେ ଇଞ୍ଜିନିୟରମାନେ ପ୍ରତିଦିନ ନୂଆ ନୂଆ ଜିନିଷ ଉଦ୍ଭାବନ କରୁଛନ୍ତି। ଟେକ୍ନୋଲୋଜି ବ୍ୟବହାର କରି ନୂଆ ନୂଆ ଜିନିଷ ମଧ୍ୟ ବଜାରକୁ ଛଡ଼ାଯାଉଛି। କିଛି ଦିନ ତଳେ ଆମେ ଆପଣଙ୍କୁ ଉଡ଼ନ୍ତା କାର୍ ସମ୍ପର୍କରେ କହିଥିଲୁ, କିନ୍ତୁ ଉଡ଼ନ୍ତା ବାଇକ୍ ବଜାରକୁ କେବେ ଆସିଲା ଏହା ଜାଣିବା ପାଇଁ ଆମେ ଆମର ଯାଞ୍ଚ ଆରମ୍ଭ କରିଦେଲୁ। ଆଉ ଯାଞ୍ଚ କଲା ସମୟରେ ଆମେ ଜାଣିବାକୁ ପାଇଲୁ କି ଫ୍ଲାଇଂ ବାଇକ୍କୁ ନେଇ କାମ କରୁଥିବା କମ୍ପାନୀର ନାଁ ହେଉଛି ଜେଟପ୍ୟାକ୍ ଏଭିଏସନ୍। ଉଡ଼ୁଥିବା ଏ ବାଇକ୍ର ନାଁ P1, ଯାହା 15,000 ଫୁଟ ପର୍ଯ୍ୟନ୍ତ ଉଡ଼ିବାରେ ସକ୍ଷମ। ଉଡ଼ନ୍ତା ବାଇକ୍ର ବେଗ ଘଣ୍ଟା ପ୍ରତି 241 କିଲୋମିଟର। ଏହା ସହ 30 ମିନିଟ୍ ଆକାଶରେ ରହିବାରେ ସକ୍ଷମ ଉଡ଼ନ୍ତା ବାଇକ୍। ଏହା ଜେଟ୍ ଇନ୍ଧନ, କିରୋସିନି ଓ ଡିଜେଲରେ ମଧ୍ୟ ଚାଲିପାରିବ। ଆଉ ବଜାରରେ ଫ୍ଲାଇଂ ବାଇକ୍ର ଦାମ ପ୍ରାୟ 3 କୋଟି ହେବ। ଯଦିଓ ଏ ଫ୍ଲାଇଂ ବାଇକ୍ ବର୍ତ୍ତମାନ ବଜାରକୁ ଆସିନାହିଁ, ଏ ଭିଡ଼ିଓ ଯଦିଓ ଏକ ଆନିମେଟେଡ୍ ଭିଡ଼ିଓ, କିନ୍ତୁ ଏହି ବାଇକ୍କୁ ନେଇ ବହୁତ ଶୀଘ୍ର କାମ ଆରମ୍ଭ କରାଯାଇଛି ଆଉ ଖୁବ୍ ଶୀଘ୍ର ଏହାର ଟେଷ୍ଟିଂ ମଧ୍ୟ କରାଯିବ। ବାଇକ୍ କମ୍ପାନୀର ଏକମାତ୍ର ଲକ୍ଷ୍ୟ ହେଲା ଫ୍ଲାଇଂ ବାଇକ୍ ଜରିଆରେ ଟ୍ରାଫିକ୍ ଭିଡ଼ରୁ ମୁକ୍ତି ମିଳିବ ଏବଂ ପଲ୍ୟୁସନରୁ ରକ୍ଷା ମିଳିବ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଠିକ୍ ପ୍ରମାଣିତ ହେଲା। ନିକଟରେ ବର୍ଷା ଯୋଗୁଁ ଦେଶର ଅନେକ ସ୍ଥାନରେ ହାହାକାର ଖେଳି ଯାଇଥିଲା। ପ୍ରକୃତିର କରାଳ ରୂପର ଭିନ୍ନ ଭିନ୍ନ ଭିଡ଼ିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ପ୍ରକୃତି କାହାକୁ ବି ଛାଡ଼ି ନଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ପ୍ରକୃତିର ପ୍ରକୋପ ହିନ୍ଦୁଙ୍କ ମନ୍ଦିର ମାତା ବୈଷ୍ଣୋଦେବୀଙ୍କ ପୀଠରେ ମଧ୍ୟ ଦେଖିବାକୁ ମିଳିଛି। ଦାବି ମୁତାବକ ବନ୍ୟା ପାଣି ତାଣ୍ଡବ ରଚିଛି ବୈଷ୍ଣୋଦେବୀ ମନ୍ଦିରରେ। ପୀଠରେ ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ପାହାଡ଼ର ଏତେ ଉଚ୍ଚରେ ବନ୍ୟା ପାଣି ମାଡ଼ିବା ଖବର ଠିକ୍ ତ? ବର୍ଷା, ବନ୍ୟା ଆଉ ଏ ଚିତ୍ର। ବନ୍ୟା ଜଳ ଢେଉ ଖେଳୁଛି। ଦୁଇ କୂଳ ଖାଇ ମାଡ଼ି ଚାଲିଛି ବନ୍ୟା ଜଳ। ଏହି ଗଳିରେ ଖୁବ୍ ଜୋରରେ ବହୁଥିବା ପାଣିକୁ ଦେଖନ୍ତୁ। ବଢ଼ି ପାଣିରେ ଏହି ଲୋକ ମଧ୍ୟ ଭାସି ଯାଉଛନ୍ତି। ଗଳି କନ୍ଦି ଆଉ ଦୋକାନରେ ଥିବା ଲୋକମାନେ ସମସ୍ତେ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ଭିଡ଼ିଓ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କି କାରଣ ସୋସିଆଲ ମିଡିଆରେ ଏହି ବଢ଼ି ପାଣିକୁ ଜମ୍ମୁର ମାତା ବୈଷ୍ଣୋଦେବୀଙ୍କ ମନ୍ଦିର ନିକଟର ବୋଲି କୁହାଯାଉଛି। ଆଉ ଏହାପରେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଢେର ଜୋରରେ ଭାଇରାଲ ହେଲାଣି। ଜମ୍ମୁର ମା ବୈଷ୍ଣୋଦେବୀଙ୍କ ପୀଠରେ ବର୍ଷାର ତାଣ୍ଡବ ଦେଖନ୍ତୁ। ଦେଖନ୍ତୁ ବର୍ଷା ପରର ଏହି ଚିତ୍ର କେତେ ଭୟଙ୍କର। ଲୋକ ବି ଭାସି ଯାଉଛନ୍ତି ବର୍ଷା ପାଣିରେ। ଜୟ ମାତାରାଣୀ, ସମସ୍ତଙ୍କ ରକ୍ଷା କରନ୍ତୁ। ସତରେ ଏ ଭିଡ଼ିଓକୁ ଦେଖିଲା ପରେ ଯେ କେହି ଆଶ୍ଚର୍ଯ୍ୟ ହୋଇଯିବ, କାରଣ ବଢ଼ି ପାଣି ପୁରା ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି।
ଆଉ ଏମିତିରେ ପାହାଡ଼ ଉପରେ ବଢ଼ି ପାଣି ଆସିବା ଅଧିକ ବିପଦ ଆଣିଦେଇଥାଏ। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କୌଣସି ଖବରକୁ ସତ ମାନିଯିବା ଠିକ୍ ନୁହେଁ। ନିକଟ ଅତୀତରେ ବୈଷ୍ଣୋଦେବୀ ମନ୍ଦିର ନିକଟରେ ବନ୍ୟା ପାଣି ଆସିଥିବାର କୌଣସି ଖବର ହିଁ ନଥିଲା। ତେଣୁ ଏମିତିରେ ପ୍ରଶ୍ନ ଉଠୁଛି କି କ'ଣ ସତରେ ଏହି ଭିଡ଼ିଓ ମା ବୈଷ୍ଣୋଦେବୀଙ୍କ ପୀଠର ନା ଅନ୍ୟ କୌଣସି ସ୍ଥାନର ଭିଡ଼ିଓକୁ ଭାଇରାଲ କରାଯାଉଛି? ଆମେ ଏହି ଭିଡ଼ିଓର ଯାଞ୍ଚ କରିବା ଆରମ୍ଭ କଲୁ। ଭାଇରାଲ ଭିଡ଼ିଓକୁ ଧ୍ୟାନର ସହ ଦେଖିଲୁ। ଭିଡ଼ିଓର 18 ସେକେଣ୍ଡରେ ଥିବା ଏହି ବନ୍ୟା ପାଣି ଢେର ଭୟଙ୍କର। ଦୁଇ ପାର୍ଶ୍ୱରେ ଲୋକ ମଧ୍ୟ ଠିଆ ହୋଇଛନ୍ତି, ଦୋକାନ ବି ଅଛି। ଆଉ ଲୋକମାନେ ବଢ଼ି ପାଣିରେ ଭାସି ଯାଉଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଚିତ୍କାର କରୁଛନ୍ତି। କିନ୍ତୁ ଭିଡ଼ିଓର 18 ସେକେଣ୍ଡ ପରେ ଦେଖାଯାଉଥିବା ଏହି ରାସ୍ତା ପୁରା ଫାଙ୍କା ଅଛି। ଭିଡ଼ିଓର ପ୍ରଥମ ଭାଗଠାରୁ ଏହି ଭାଗ ଟିକେ ଅଲଗା ଦେଖିବାକୁ ମିଳୁଛି। ଏମିତି ଲାଗୁଛି କି ଭିନ୍ନ ଭିନ୍ନ ସ୍ଥାନର ଦୁଇଟି ଭିଡ଼ିଓକୁ ଯୋଡ଼ାଯାଇ ଭାଇରାଲ କରିଦିଆଯାଇଛି। ଆମେ ଭିଡ଼ିଓର ପ୍ରଥମ ଭାଗକୁ ନେଇ ଯାଞ୍ଚ କରିବା ଆରମ୍ଭ କଲୁ। ଯାଞ୍ଚ କଲା ସମୟରେ ଆମକୁ ଏ ଭିଡ଼ିଓ ନ୍ୟୁଜ୍ 18 ୱେବସାଇଟ୍ରେ ମିଳିଗଲା, ଯାହା ସମ୍ବନ୍ଧରେ ଲେଖାଯାଇଛି କି ଏହି ଭିଡ଼ିଓ 2019 ମସିହାର ରାଜସ୍ଥାନର ଆଜମେର ସହରରେ ଆସିଥିବା ବଢ଼ି ପାଣିର ଦୃଶ୍ୟ। ତା ଅର୍ଥ ଏହି ଭିଡ଼ିଓ 2 ବର୍ଷ ତଳର। 2019ରେ ଆଜମେରରେ ହୋଇଥିଲା ଭୟଙ୍କର ବର୍ଷା, ଉପୁଜିଥିଲା ବନ୍ୟା ପରିସ୍ଥିତି, ହୋଟେଲ ଓ ଘରେ ପଶିଥିଲା ପାଣି। ବନ୍ୟା ପାଣିରେ ଭାସି ଯାଇଥିଲେ ଜଣେ ବ୍ୟକ୍ତି। ଏହି ବନ୍ୟାରେ ମୃତାହତ ହୋଇନଥିଲେ।
इतनी बरसात हुई है कि हमारे घरों में 1.5 से 2 फुट पानी है और जनजीवन पूरा हमारा ठप हो गया है। हमारे यहाँ पे खाना की कोई सुविधा नहीं है। हम इतने बेबस और लाचार हैं कि हम कुछ भी नहीं कर सकते हैं। पानी सब तरफ भरा हुआ है, सामान पूरा नष्ट हो गया है, कितनों का ही नुकसान हुआ है और सब बेचैन है और प्रशासन से यही गुहार है कि इस तरफ ध्यान दें।
କିନ୍ତୁ ଏହା ତ ଭିଡ଼ିଓର ପ୍ରଥମ ଭାଗର ସତ, କିନ୍ତୁ ଭାଇରାଲ ହେଉଥିବା ଭିଡ଼ିଓର ଦ୍ୱିତୀୟ ଭାଗ କେଉଁ ସ୍ଥାନର? ଆଉ ଯାଞ୍ଚ ସମୟରେ ଆମେ ଜାଣିବାକୁ ପାଇଲୁ କି ଭିଡ଼ିଓର ଦ୍ୱିତୀୟ ଭାଗ ବୈଷ୍ଣୋଦେବୀ ପୀଠର ହିଁ। କିନ୍ତୁ ଏ ଭିଡ଼ିଓ ଏଇ ବର୍ଷର ନୁହେଁ, ଏହା ସେଇ 2019 ବର୍ଷର ହିଁ ଭିଡ଼ିଓ, ଯେଉଁ ବର୍ଷ ଜମ୍ମୁରେ ଖୁବ୍ ବର୍ଷା ହୋଇଥିଲା। ଏଠି ମଧ୍ୟ ବର୍ଷା ପାଣି ଲୋକଙ୍କ ଘର ଭିତରେ ପଶିଯାଇଥିଲା। ଆମ ଯାଞ୍ଚରେ ସ୍ପଷ୍ଟ ହୋଇଗଲା କି ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ସ୍ଥାନର ଦୁଇଟି ଭିଡ଼ିଓକୁ ଯୋଡ଼ାଯାଇ ଭାଇରାଲ କରାଯାଇଛି। ଭାଇରାଲ ଭିଡ଼ିଓର ପ୍ରଥମ ଭାଗ ଆଜମେର ସହରର ଆଉ ଦ୍ୱିତୀୟ ଭାଗ ବୈଷ୍ଣୋଦେବୀ ପୀଠର। କିନ୍ତୁ ଏ ଭିଡ଼ିଓ 2 ବର୍ଷ ତଳର। ନିକଟ ଅତୀତରେ କିନ୍ତୁ ବୈଷ୍ଣୋଦେବୀ ପୀଠରେ କୌଣସି ବନ୍ୟା ଆସିନାହିଁ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଖବର ଭୁଲ ପ୍ରମାଣିତ ହେଲା। ସୋସିଆଲ ମିଡିଆରେ ରାତାରାତ ଭାଇରାଲ ହେଉଥିବା ଖବର ଭିତରେ ଠିକ୍ ଭୁଲ ନିଷ୍ପତ୍ତି ନେବାରେ ଆପଣ ଅସୁବିଧାରେ ପଡ଼ୁଥାଇ ପାରନ୍ତି। ଏମିତି ସ୍ଥିତିରେ ବୁଝି ସୁଝି କୌଣସି ଭାଇରାଲ ମେସେଜକୁ ଫରୱାର୍ଡ କରନ୍ତୁ କିମ୍ବା ସେୟାର କରନ୍ତୁ, କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଏଥିପାଇଁ ପ୍ରଥମେ ଆଖି ବନ୍ଦ କରି କୌଣସି ଖବରକୁ ଠିକ୍ ବୋଲି ମାନିଯାଆନ୍ତୁ ନାହିଁ। ଭାଇରାଲ ଖବରର ସତ୍ୟତା ଜାଣିବା ପାଇଁ ଦେଖୁଥାନ୍ତୁ ଖବର ଠିକ୍ ତ। ଦର୍ଶକ ବନ୍ଧୁ, ଆଜ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହିତ। ନମସ୍କାର।